ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅରଣ୍ୟ ଫସଲ ଏକ ଆବସର୍ଡ ନାଟକ, ସେ ବିଷୟରେ ଆଲୋଚନା କରିବା। ନବନାଟ୍ୟ ଆନ୍ଦୋଳନର ଜଣେ ପୁରୋଧା ଭାବରେ ଓଡ଼ିଆ ନାଟ୍ୟ ଜଗତରେ ନିଜର ଅମ୍ଳାନ ପ୍ରତିଭାକୁ ବିଚ୍ଛୁରିତ କରିଛନ୍ତି ମନୋରଞ୍ଜନ ଦାସ। ସେ ଜଣେ ଦକ୍ଷ ପ୍ରତିଭାବାନ ନାଟ୍ୟକାର। ତାଙ୍କର ରଚିତ ନାଟକାବଳୀ ଉତ୍କଳର ଅଗଣିତ ଦର୍ଶକମାନଙ୍କୁ ଚମତ୍କୃତ କରିଥାଏ। ସମାଜର ସ୍ୱୀକୃତି ଓ ପ୍ରଶଂସା ଲାଭରେ ସମର୍ଥ ହୋଇଥିଲା। ଏହି ସମୟରେ ତାଙ୍କର ପ୍ରତିଭାଦୀପ୍ତ ନାଟ୍ୟଜୀବନ ଆରମ୍ଭ ହୋଇଥିଲା। ତାଙ୍କର ରଚନା ମାଧ୍ୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଜନ୍ମମାଟି ଓ ଅଗଷ୍ଟ 9 ପ୍ରଭୃତି। ମନୋରଞ୍ଜନ ପ୍ରଥମେ ଜଣା ବାଟରେ ଚାଲିବା ଆରମ୍ଭ କରିଥିଲେ। ଆତ୍ମପ୍ରସ୍ତୁତି କାଳରେ ପ୍ରତ୍ୟେକ ସ୍ରଷ୍ଟା ଏହା ହିଁ କରିଥାନ୍ତି। ମନୋରଞ୍ଜନ ଓଡ଼ିଆ ନାଟକ କ୍ଷେତ୍ରରେ ଅଭିନବତାର ଚାରଣ ଏବଂ ସେ ସମୟରେ ବିଶ୍ୱନାଟ୍ୟ ସାହିତ୍ୟ କ୍ଷେତ୍ରରେ ଚହଳ ସୃଷ୍ଟି କରିଥିବା ଆବସର୍ଡ ନାଟ୍ୟଧାରା ସହିତ ତାଙ୍କର ନାଟକଗୁଡ଼ିକର ନିବିଡ଼ ଯୋଗାଯୋଗ ରହିଛି। ମନଗହନର ଅକୁହା କାହାଣୀର ବିଶ୍ଳେଷଣ ହେଉଛି ଶ୍ରୀ ଦାସଙ୍କର ନାଟ୍ୟଶୈଳୀର ବୈଶିଷ୍ଟ୍ୟ। ଭାରତୀୟ ପାଣିପବନରେ ଆବସର୍ଡ ନାଟକ ଉପରେ ବହୁ ନାଟ୍ୟକାର ନିଜର ମନ୍ତବ୍ୟ ଦେଇଛନ୍ତି। ନାଟ୍ୟକାର କହିଛନ୍ତି, ନାଟକଟିକୁ ଉପଭୋଗ କରିପାରିଲେ କି ତାହା ବେଶ୍ ବୁଝି ହୋଇପାରିଲେ ତାହା ଆବସର୍ଡ ନାଟକ ହେବ ନାହିଁ। ଏକଥା ଠିକ୍ ନୁହେଁ। ନାଟକଟି ବୁଝି ନ ହେଉଥିଲେ ତାହା ଆବସର୍ଡ ନାଟକ ହୋଇଯିବ। ନାଟ୍ୟକାର ମନେ କରନ୍ତି, ଯାହା ପ୍ରଚଳିତ ମୂଲ୍ୟବୋଧର ବିପକ୍ଷରେ ସଙ୍ଗତିହୀନ ସଂଳାପରେ ମଣିଷ ଜୀବନର ବ୍ୟର୍ଥତା ପ୍ରଚାର କରେ, ତାହା ହିଁ ଆବସର୍ଡ ନାଟକ। କେହି ତାହାକୁ ଏକ ଚମତ୍କାର ମନସ୍ତାତ୍ତ୍ୱିକ ନାଟକ ଭାବରେ ସ୍ୱୀକୃତି ଦେଇଛନ୍ତି। କାହା କାହା ମତରେ ଓଡ଼ିଆ ଭାଷାରେ ଏ ପର୍ଯ୍ୟନ୍ତ ଆବସର୍ଡ ନାଟକ ରଚିତ ହୋଇନାହିଁ। ଏହାର ସଂଳାପ ପରିକଳ୍ପନା ଆବସର୍ଡ ନାଟକ ଆଡ଼କୁ ହାତ ବଢ଼ାଇଛି। ଏହାର ଆଙ୍ଗିକ ଓ ବକ୍ତବ୍ୟରେ ଆବସର୍ଡ ନାଟକର କୌଣସି ଲକ୍ଷଣ ନାହିଁ। ଚମତ୍କାର, ନାଟକୀୟ ଆଦି ମଧ୍ୟ ଅନ୍ତ ସମ୍ବଳିତ ମନସ୍ତାତ୍ତ୍ୱିକ କାହାଣୀ ହେଉଛି ଏକ ନାଟକର ପ୍ରଧାନ ଆକର୍ଷଣ। ଏଥିରେ ନାଟ୍ୟଦ୍ୱନ୍ଦ୍ୱ ଶୀର୍ଷବିନ୍ଦୁ ରହିଛି। ଏହାକୁ ଅଭିବ୍ୟକ୍ତିବାଦୀ ଶୈଳୀରେ ରଚିତ ଏକ ମନସ୍ତାତ୍ତ୍ୱିକ ନାଟକ ବୋଲି କୁହାଯାଇଛି। ସାହିତ୍ୟିକ ବ୍ୟଞ୍ଜନା ମାଧ୍ୟମରେ ଚିନ୍ତାଧାରାର ଅସଂହତ ଆତ୍ମପ୍ରକାଶ ହେଉଛି ଆବସର୍ଡ ନାଟକର ପ୍ରଧାନ ଧର୍ମ। ଅରଣ୍ୟ ଫସଲ ନାଟକରେ ଦର୍ଶକ ଦେଖିବାକୁ ପାଆନ୍ତି ସୁବିନ୍ୟସ୍ତ ଚିନ୍ତାଧାରାର ସୁସଂହତ ପରିପ୍ରକାଶ। କେଉଁ ଘଟଣା ପରେ କେଉଁ ଘଟଣା ବର୍ଣ୍ଣନା କଲେ ନାଟକର କଳାତ୍ମକ ରୂପ ପ୍ରକାଶ କରିଛନ୍ତି। ଯୌନ କ୍ଷୁଧାର ପ୍ରତୀକ ରୂପେ ଛେଳିର ଅଶାନ୍ତ ଚିତ୍କାର ଭିତରେ ହିଁ ଏହାର ବ୍ୟଞ୍ଜନା ସୀମାବଦ୍ଧ। ଆବସର୍ଡ ନାଟକ ଯଥାର୍ଥ ଏକ ସାହିତ୍ୟିକ ଅନ୍ୱେଷଣ। ଖୋଜିବା ଆଉ ପାଇବା ଭିତରେ ଦ୍ୱନ୍ଦ୍ୱର ପରିକଳ୍ପନା କରାଯାଇଛି। ଏହାର ଜୀବନ ଅସ୍ଥିର, ଚପଳ, ଅଶାନ୍ତ ଏବଂ ଛଳନାତ୍ମକ ହୋଇପାରେ। ବେବି, ସଂଗ୍ରାମ, ସୁବ୍ରତ ଏ ତିନି ପାତ୍ରଙ୍କର ଜୀବନ ପରିସ୍ଥିତିର ଆବର୍ତ୍ତନରେ ପରିଚାଳିତ। ଏଥିରେ ଯେଉଁ ହତାଶା ବା ନୈରାଶ୍ୟକୁ ବର୍ଣ୍ଣନା କରାଯାଇଛି, ଏ ଅସ୍ଥିରତା ହେଉଛି ଯେ କୌଣସି ସାଧାରଣ ମଣିଷ ଜୀବନର ଅସ୍ଥିରତା। ଏହା ପଛରେ ରହିଛି ଏକ କଳାତ୍ମକ ଉଦ୍ଦେଶ୍ୟ। ଏପରିକି ବ୍ୟର୍ଥ ପ୍ରେମିକ ସଂଗ୍ରାମର ଆତ୍ମହତ୍ୟା ପ୍ରଚେଷ୍ଟାକୁ ମଧ୍ୟ ଯୁକ୍ତିର ପରିଧି ମଧ୍ୟରୁ ଦୂରେଇ ଦେଇ ହୁଏନାହିଁ। ଅତ୍ୟଧିକ ଆବେଗପ୍ରବଣତା ହିଁ ହେଉଛି ଏହାର କାରଣ। କ୍ରୋଧ ହେଉଛି ଦୁଃସାହସର ଜନନୀ। ଜୀବନସାରା କିଛି ନ ପାଇଥିବା ସୁନାଖଣିର ଅନୁସନ୍ଧାନରେ ନିଜର ଯୌବନ କଟାଇ ଦେଇଥିବା ସଂଗ୍ରାମ ହେଉଛି ଏହି ନାଟକର କାମନା ଅନେକ। ବେବିକୁ ସେ ଚାହିଁଥିଲା, ମାତ୍ର ପାଇ ନଥିଲା। ପରିବେଶ ପରିସ୍ଥିତି ପୁଣି ଦୁଇଜଣଙ୍କୁ ପରସ୍ପର ନିକଟକୁ ନେଇ ଆସିଲା। ସୁବ୍ରତର ସ୍ଖଳନ ହେଲା ତା'ର ହାତର ଶ୍ରେଷ୍ଠ ଟ୍ରମ୍ପ କାର୍ଡ଼। ଯେଉଁ ଚ୍ୟୁତ ନିମନ୍ତେ ଦିନେ ବେବି ତାକୁ କ୍ଷମା ଦେଇ ନଥିଲା, ଆଜି ଯଦି ସେଇ ଅସ୍ତ୍ରରେ ସେ ବେବିକୁ ଆଘାତ କରେ, ତେବେ ବେବି କ'ଣ କ୍ଷମା ଦେବ ନାହିଁ? ବେବି ପରମ୍ପରାର କଠିନ ଶୃଙ୍ଖଳରେ ବନ୍ଧା ହୋଇଛି। ବେବିର ବହିରଙ୍ଗରେ ମାତ୍ର ସେ ଦେଶର ଆଚରଣ। ଅନ୍ତର ଭିତରେ ଏ ଦେଶର ପରମ୍ପରା ଦୃଢ଼ଭାବରେ ଆସନ ଜମାଇଛି। ସେ ଦେଶର ହେଲେନ୍ କ୍ଲିଓପେଟ୍ରା ନୁହେଁ, ଏ ଦେଶର ସୀତା ସାବିତ୍ରୀମାନେ ହିଁ ତାକୁ ପରିଚାଳିତ କରୁଛନ୍ତି। ସଂଗ୍ରାମ ପାଇଁ ସେ ସହାନୁଭୂତି ଦେଖାଇପାରେ। ବେବିର ପ୍ରତ୍ୟାଖ୍ୟାନ ସଂଗ୍ରାମର ପରିକଳ୍ପନାକୁ ସମ୍ପୂର୍ଣ୍ଣ ବିଫଳ କରିଦେବାରୁ ତା'ର ମାନସିକ ଭାରସାମ୍ୟ ଦୋହଲିଯିବା ସ୍ୱାଭାବିକ। ବେବିର ବୈବାହିକ ଜୀବନ ସୁବ୍ରତର ବିଶ୍ୱାସଘାତକତାରେ କଣ୍ଟକିତ। ଗୋଟିଏ ପଟରେ ବୈବାହିକ ଜୀବନର ପବିତ୍ରତାରେ ବିଶ୍ୱାସ ରଖୁ ନଥିବା ସ୍ୱାମୀ, ଅନ୍ୟପଟରେ ଏକାନ୍ତ ଜୀବନର ପ୍ରଥମ ପ୍ରେମର ମଧୁର ଆହ୍ୱାନ। କାହାକୁ ସେ ବାଛିବ? କାହାକୁ ଫେରାଇ ଦେବ? ବେବି ଏ ଦେଶର ପରମ୍ପରାରେ ବଢ଼ିଛି। ମନୋରଞ୍ଜନ ନାରୀମାନଙ୍କର ନାରୀମୁକ୍ତ ସମ୍ପର୍କରେ ଆଲୋଚନା କରନ୍ତି। ପ୍ରେମିକ ଆଉ ସ୍ୱାମୀ ମଧ୍ୟରେ ଆନୁଗତ୍ୟ ଅପେକ୍ଷା ପରମ୍ପରାକୁ ଅଧିକ ସମ୍ମାନ ଦିଅନ୍ତି। ପ୍ରେମ ଅପେକ୍ଷା ଗୁରୁତ୍ୱ ଦିଅନ୍ତି ଜୀବନ ଉପରେ। ସେ ଜୀବନ ନୈରାଶ୍ୟର ବେଦନାରେ ଯନ୍ତ୍ରଣା ଜର୍ଜରିତ। ହଜିଯାଇଥିବା କୌଣସି ମୂଲ୍ୟବାନ ବସ୍ତୁର ଶୋକରେ ବ୍ୟାକୁଳ। ଏହା ହେଉଛି ଏ ଦେଶର ନାରୀର ନିୟତି। ଏହା ବରଂ ଅସହାୟତା ଓ ନିରୁପାୟତା।
ଏଥିରେ ଆଉଟ୍ ଅଫ୍ ହାରମୋନି କିଛି ନାହିଁ। ଏହା ରିଡିକଲସ୍ ମଧ୍ୟ ନୁହେଁ। ଏ ଦେଶର ଅଧିକାଂଶ ପରିବାରରେ ପ୍ରେମ ନଥାଏ, ଜୀବନ ମଧ୍ୟ ନଥାଏ। ତଥାପି ପରିବାର ଚାଲେ। ମନର ଆଶା ଆକାଙ୍କ୍ଷା ମନ ଭିତରେ ରହି ଶେଷରେ ମଶାଣିକୁ ଯାଏ। ଛାତି ଫାଟିଯାଏ, ହେଲେ ପାଟି ଫିଟେ ନାହିଁ। ବେବି ଆଉ ସଂଗ୍ରାମର ଜୀବନ ହେଉଛି ସେଭଳି ଦୁଇଟି ସମସ୍ୟାକଣ୍ଟକିତ ଜୀବନର କରୁଣ ଆଲେଖ୍ୟ। ନାଟ୍ୟକାର ଜୀବନର କାରୁଣ୍ୟ ଗାଥାକୁ ବର୍ଣ୍ଣନା କରିଛନ୍ତି। ଏହି ଚିରନ୍ତନ ସତ୍ୟ ଉପରେ ନାଟ୍ୟକାରର ଆସ୍ଥା। ନାଟକରେ ସାହିତ୍ୟିକ ବ୍ୟଞ୍ଜନା ଭାବରେ ଯୌନକ୍ଷୁଧାର ପ୍ରତୀକ ରୂପରେ ଅଶାନ୍ତ ସଦାକ୍ଷୁଧିତ ଏକ ଛେଳିର ବ୍ୟବହାର କରାଯାଇଛି। ପ୍ରତୀକାତ୍ମକ ଛେଳିର ଚିତ୍କାର ନିଘଞ୍ଚ ଅରଣ୍ୟର ନିର୍ଜନ ପରିବେଶରେ ନାଟ୍ୟକାର ଚରିତ୍ରମାନଙ୍କୁ ନେଇ ପହଞ୍ଚାଇ ଦେବାରେ ଦାୟିତ୍ୱ ଗ୍ରହଣ କରିନେଇଛି। ଏହି ନାଟକରେ ଛେଳି ହେଉଛି ଯୌନତାର ପ୍ରତୀକ। ସଂଳାପ କାରଣରୁ କେହି ଏହାକୁ ଆବସର୍ଡ ନାଟକ ବୋଲି ମନେ କରିଥାନ୍ତି। ଏହି ସଂଳାପ ଭାବଗମ୍ଭୀର ବ୍ୟଞ୍ଜନାଧର୍ମୀ। ଅବଚେତନର ତିମିରିତ ଗହ୍ୱର ମଧ୍ୟକୁ ବୌଦ୍ଧିକତାର ଆଲୋକଜାତ ନିମନ୍ତେ ସହିତ ଏକାତ୍ମ। ମନସ୍ତାତ୍ତ୍ୱିକ ଘାତ ପ୍ରତିଘାତ, ଦ୍ୱନ୍ଦ୍ୱ ସଂଘାତ ନାଟକରେ ନିକଟକୁ ନେଇଆସିଛି। ଅର୍ଥ ବଳରେ ଏମାନେ ଏହି ସମସ୍ୟାକୁ ସମାଧାନ କରିବାକୁ ଯାଇ ଅଧିକ ଜଟିଳତା ମଧ୍ୟକୁ ଠେଲି ହୋଇ ଯାଆନ୍ତି। ମୁଖ୍ୟ ହେଉଛି ଯୌନ ସମସ୍ୟା। ପରୀକ୍ଷା ନିରୀକ୍ଷା ମାଧ୍ୟମରେ ସେ ଏହି କାର୍ଯ୍ୟ କରିପାରିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ। ଯଦି ମୋର କିଛି ଭୁଲ ରହିଛି, କ୍ଷମା କରିଦେବେ।